ॐ अपवित्रं पवित्रो वा सर्वावस्थाङ्गतो वा यस्मरेत् पुण्डरीकाख्यं स वायन्तरः शुचिः। स्नातो निर्मलं सुदसूक्ष्मवसनं धौताङ्ग्रे पान्यननं शौचन्ति सुपवित्रमुद्रितकरा श्वेतार्धपुण्यज्वल त्राहि मां पुण्डरीकाख्यं सर्वपापो हरो हरे। श्राद्धकर्म समारचेत् पुण्यस्नाने विवृधे शुभ शान्ति प्रयच्छ मे शुभ कल्याण हेतवे आत्मा सद्गति निमित्तार्थे।
ଦିଦି, ରିୟା କାହିଁ?
ତା ରୁମ୍ରେ।
ଏଇଟା ବି ଡ୍ରେସ୍କୁ ସୁଟ୍ କରୁନି। ଏ ଟ୍ରାଡିସନାଲ ଅକେଜନରେ ଆଉଟଫିଟ୍ ଚୁଜ୍ କରିବା କେତେ ଡିଫିକଲ୍ଟ। ଡ୍ରେସ୍ ପସନ୍ଦ ଆସିଲେ ଚପଲ ପସନ୍ଦ ଆସୁନି, ଆଉ ଚପଲ ପସନ୍ଦ ଆସିଲେ ଡ୍ରେସ୍। ତା ଉପରକୁ ଏ କାନ ଫୁଲ ଯେ ଜମା ବି ଗଳୁନି। ଆହ, ଓହୋ, ଜଲ୍ଦି ହ, ଜଲ୍ଦି ହ, ଲେଟ୍ ହେଲାଣି। ଆରେ ଗଳେ ଗଳେ ଶୀଘ୍ର।
ଇୟରିଂ ସିନା ସବୁବେଳେ ପିନ୍ଧିଲେ ହବ, ଦିନ ଅଧେ ଇୟରିଂ ପିନ୍ଧିବୁ, ତତେ କାଟିବନି ଆଉ କ'ଣ ମତେ କାଟିବ?
Thank you ମାମା, ତମେ ପୁରା ଠିକ୍ ଟାଇମ୍ରେ ଆସିଲ। ତମେ ମୋର ହୋଲ୍ ୱାର୍ଲଡ। ମାମା, ଗୋଟେ ମିନିଟ୍। ଦେଖିଲ ଦେଖିଲ, କେତେବେଳରୁ ମୁଁ ଗୋଟେ ଚପଲ ସିଲେକ୍ଟ କରିପାରୁନି। ମାମା ଗୋଟେ ଚପଲ ଚୁଜ୍ କରିଦେଲା।
ଏତିକି ଅଛି ନା ଆଉ ଅଛି?
ଆଣୁଛି ଆଣୁଛି।
ଏଇ ଛିଡ଼ା ସେଠି, ଚୁପଚାପ ଛିଡ଼ା। ଶୋଇକି ଉଠିବୁ ଲେଟ୍ରେ, ଡ୍ରେସ୍ ପିନ୍ଧିବୁ ଘଣ୍ଟେ, ଚପଲ ସିଲେକ୍ଟ କରିବୁ ଘଣ୍ଟେ। ତୋର ସେଠି ଚପଲ ପିନ୍ଧିବା କ'ଣ ଦରକାର? ହଁ, ଆଉ ତୁ ତ ଯାଇ ସେଠି ଚୁପଚାପ ବସିବୁ। ଜଲ୍ଦି ଚାଲ, ଲେଟ୍ ହେଲାଣି, ଚାଲ ମୋ ସାଙ୍ଗରେ ଚାଲ ରେ। ହେ ଭଗବାନ, ରିୟା, ଏସବୁ କ'ଣ ତୁ ଏମିତି କରୁଛୁ? ଭଗବାନ, ଏ ପିଲା କେବେ ବଡ଼ ହବ କେଜାଣି, ସବୁବେଳେ ଘର ଦ୍ୱାର ଏମିତି ଅସନା କରିକି ପକଉଛି।
ମାମା, ମୁଁ ଏତେ ଟାଇମ୍ ଧରିକି ରେଡ଼ି ହେଲି, ତାପରେ ବି ପୂଜା ସରିନି। ପୂଜା କେତେବେଳେ ସରିବ ଯେ?
ଆରେ ବାବା, ମୁଁ ବି ତ ଭୁଲି ଯାଇଛି। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ ରିୟା, ନହେଲେ ତୋ ବାବା ରାଗିବେ।
What rubbish! ବାବା ମୋ ଉପରେ କେବେ ରାଗିବେନି।
ଆରେ ତୋ ଉପରେ ସିନା ରାଗିବେନି, ମୋ ଉପରେ ରାଗିବେ। ତୁ ଚାଲିଲୁ ମା, ଚାଲ।
ମାମା, ଗୋଟେ ମିନିଟ୍, ଚପଲ ଚପଲ।
ଓ ଭଗବାନ, ଏ ପିଲାକୁ ମୁଁ କ'ଣ କରିବି? ଆରେ ଆସେ ଜଲ୍ଦି।
ଓକେ ଓକେ, ଚାଲ ଚାଲ ଚାଲ।
ଭୂତାନାମମିରଦୀनं ଶ୍ରାଦ୍ଧକର୍ମ ସମାରଚେत् ଧ୍ୟାନ ପୁଷ୍ପାର୍ଥେ ସଚନ୍ଦନ ପୁଷ୍ପାଣି ସମର୍ପୟାମି। ଓଁ ଦେବ ଶାନ୍ତି ପ୍ରୟଚ୍ଛ ମେ।
ତୋର ଏତେ ଲେଟ୍ କ'ଣ ପାଇଁ ହେଲା?
ଚପଲ ସିଲେକ୍ଟ କରୁ କରୁ ଲେଟ୍ ହେଇଗଲା।
ଚପଲ ସିଲେକ୍ଟ କରିବା ପାଇଁ ଏତେ ଡେରି? ଆରେ ଏଠି ପରା ଖାଲି ପାଦରେ ବସିବାର ଅଛି।
ହଁ ମା।
ବାବା ରାଜନ, ତୋ ବାବା ଆଉ ନାହାନ୍ତି ରେ।
ତୁ ଚା ନେଇକି ଯା, ତୋ ପଛେ ପଛରେ ମୁଁ ଆସୁଛି। ନେ।
ଜେଜେମା, ଜେଜେମା, ଜେଜେମା।
ରାଜନ, ମତେ କିଛି ବୁଦ୍ଧି ଦିଶୁନି ରେ ବାପା। ତୁ ଶୀଘ୍ର ଘରକୁ ଚାଲିଆ, ଘରକୁ ଚାଲିଆ।
କ'ଣ ହେଲା ରାଜନ, କିଛି କହୁନ କାହିଁକି? ମା କ'ଣ କହିଲେ?
ବାବା ଚାଲିଗଲେ। ଅଲକ୍ଷଣୀ।
ଜେଜେମା କୋଉଠି ଅଛନ୍ତି?
ଜେଜେମା ତାଙ୍କ ରୁମ୍ରେ ଅଛନ୍ତି। ତମେ ରିୟା, ମୁଁ ପୂର୍ଣ୍ଣିମା।
ହାଏ। ରୁମ୍ଟା କୋଉଠି?
ଆମ ରୁମ୍ ତ ସେଇପଟେ, ଆସ।
ସବୁ ସରିଗଲା, ସବୁ ସରିଗଲା ରେଖା, ଏବେ କଣ ହବ?
ନାଇଁ ମା, କିଛି ସରିଯାଇନି। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ମା, ମୁଁ କ'ଣ କହୁଥିଲି କି ଆପଣଙ୍କୁ ଆଉ ପୂର୍ଣ୍ଣିମାକୁ ମୁଁ ମୋ ସାଙ୍ଗରେ ଭୁବନେଶ୍ୱର ନେଇଯିବି।
ସତରେ ରେଖା, କେତେ ଭଲ ହୁଅନ୍ତା। ମୁଁ ବି ବହୁତ ଭାବୁଥିଲି ଆମେ ସମସ୍ତେ ମିଶି ଗୋଟେ ଘରେ ଗୋଟେ ଛାତ ତଳେ ରହନ୍ତେ, ରିୟା ଆଉ ପୂର୍ଣ୍ଣିମା ସାଙ୍ଗ ହେଇକିରି ଗୋଟେ ଛାତ ତଳେ ବଢ଼ନ୍ତେ।
ହେଲେ
ମା, ଆଉ ପଛ କଥା ଭାବି କିଛି ଲାଭ ନାହିଁ। ଆଗକୁ ଆମେ କ'ଣ କରିବା, ଆମର ସେ କଥା ଚିନ୍ତା କରିବା ଦରକାର। ଆଗକୁ କିଛି ନୂଆ କରି ଆରମ୍ଭ କରିବା।
ହେଲେ ରିୟା କ'ଣ ପୂର୍ଣ୍ଣିମାକୁ ତା ବଡ଼ ଭଉଣୀ ହିସାବରେ ଗ୍ରହଣ କରିବ?
କାଇଁ ନୁହେଁ? ମୁଁ କାହିଁକି ରାଜି ହେବିନି? ମାମାଙ୍କ କଥାରେ ମୁଁ ପୁରା ରାଜି।
ଏଡ଼ିକି ଟିକେ ହେଇଥିଲୁ ଯୋଉଦିନ ମୁଁ ତତେ ମୋ କୋଳରେ ଧରିଥିଲି। ଆଜି ସତରେ ତୁ କେତେ ବଡ଼ ହେଇଗଲୁଣି। ତତେ ଦେଖି ମୁଁ ବହୁତ ଖୁସି।
ମୁଁ ବି ଆଜି ତମକୁ ଦେଖି ବହୁତ ଖୁସି। ମୁଁ ତ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି, ଏ ଦିନ କେବେ ଆସିବ, ବିଶେଷ କରି ମୋ ବାପାଙ୍କ ସହିତ କେବେ ମୋର ଦେଖା ହବ। ହେଲେ ଏମିତି ପରିସ୍ଥିତିରେ ଦେଖା ହବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ମୁଁ ଯଦି ଜାଣିଥାନ୍ତି ବାପାଙ୍କ ସହିତ ଦେଖା ହେବା ପାଇଁ ମୋତେ ଏତେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ, ତାହେଲେ ମୁଁ କେବେ ବି ଏ ଦିନ ପାଇଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରିନଥାନ୍ତି।
ଓହୋ ଦିଦି, ପ୍ଲିଜ୍ ତୁ ତୋ ସେ ଦୁଃଖ କାହାଣୀ ସବୁ ବନ୍ଦ କର। ମୁଁ ତ ଆଜି ବହୁତ ଖୁସି। ଏତେ ଦିନ ପରେ ମତେ ମୋ ଗେହ୍ଲା ଦିଦି ମିଳିଛି। ଆଗରୁ ମୁଁ ଏକା ରହୁଥିଲି, ହେଲେ ଏବେ ମୋ ସୁଖ ଦୁଃଖ ସବୁ ସେୟାର କରିବା ପାଇଁ ମୋ ପାଖରେ ମୋ ସୁନା ଦିଦି ଅଛି।
ମୁଁ ବି ତ ସେଇଆ ହିଁ ଚାହେଁରେ, ମୋର ବି ଗୋଟେ ଭଉଣୀ ଥାନ୍ତା କି, ଯାହାକୁ ମୁଁ ବହୁତ ଭଲ ପାଆନ୍ତି, ତାକୁ ଗେହ୍ଲା କରନ୍ତି, ତାର ଯତ୍ନ ନିଅନ୍ତି, ଆଉ ତା ସହିତ ମୋର ସବୁ ସୁଖ ଦୁଃଖକୁ ସେୟାର କରନ୍ତି। ଜନ୍ମରୁ ମୁଁ ମୋ ମାଆକୁ ହରେଇଛି, ମୋ ମାଆର ତ ସ୍ନେହ ମମତା ବି ମୁଁ ପାଇନି, କିନ୍ତୁ ଆଜି ମୁଁ ତମକୁ ଦେଖି ବହୁତ ଖୁସି। ମୁଁ ଗୋଟେ କଥା କହିବି, ମୁଁ ତମକୁ ସାନ ମା ବୋଲି ଡାକିପାରିବି?
ନା, ତୁ ମତେ ମା ବୋଲି ଡାକିବୁ, ଯେମିତି ରିୟା ଡାକୁଛି। ମୁଁ ତ ମା ନହେଲେ ବି ମୁଁ ତୋତେ ସବୁବେଳେ ନିଜ ଝିଅ ବୋଲି ଭାବିଛି। ମୋର ଗୋଟେ ଝିଅ ନୁହେଁ, ମୋର ଦି ଦିଟା ଝିଅ।
ଏବେ ବୁଝିଲି, ପୂର୍ଣ୍ଣିମା ଦିଦି ଆସିଲା ବୋଲି ତୋ ଭଲ ପାଇବା ମୋ ପାଇଁ ଟିକେ କମିଗଲା, ଆଉ ସେଇ ଭଲ ପାଇବା ତୁ ଆମ ଦି ଜଣଙ୍କ ଭିତରେ ବାଣ୍ଟୁଛୁ, ଏଇଆ ତ?
ନାଇଁ, ମୁଁ ତମ ଦି ଜଣଙ୍କୁ ସବୁବେଳେ ସମାନ ଭଲ ପାଇ ଆସିଛି। ତମେମାନେ ସେ କଥାକୁ ବୁଝିପାରିବନି, କିନ୍ତୁ ଆଜି ସେ ଭଲ ପାଇବା ଦେଖିବାର ସୁଯୋଗ ମୁଁ ପାଇଛି।
ରିୟା, ତୁ ଫୋନର ଭଲ୍ୟୁମଟା ଟିକେ କମ୍ କର, ମୁଁ ପାଠ ପଢୁଛି ପା।
ସରି।
ମୁଁ ଭଲ୍ୟୁମ୍ ସ୍ଲୋ କରିପାରିବିନି।
ଓକେ, ଏବେ ମୁଁ ବି ବଡ଼ ପାଟିରେ ଗୀତ ଗାଇବି। ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି।
ହେଲା ହେଲା, ତୁ ଜିତିଲୁ, ମୁଁ ଗୀତ ବନ୍ଦ କରିଦେଉଛି। ମୁଁ ତ ତୋତେ ଚିଡ଼େଇବା ପାଇଁ ଏମିତି କରିଥିଲି, ତୋତେ ରଗେଇବାକୁ ଚାହୁଁଥିଲି। କାହିଁକି ଜାଣିଛୁ? ମୁଁ ଦେଖିଛି ଭଉଣୀ ଭଉଣୀଙ୍କ ଭିତରେ ବହୁତ କଳି ଝଗଡ଼ା ହୁଏ, ବହୁତ ଥଟ୍ଟା ମଜା ହୁଏ ଆଉ ବହୁତ ମଜା ଆସେ। ହେଲେ ଆମକୁ ତ ଏସବୁର ସୁଯୋଗ ହିଁ ମିଳିଲାନି, ସେଥିପାଇଁ ମୁଁ ତୋ ସହିତ ଏବେ ମଜା କରିଦେଲି ଆଉ ତୁ ଜିତିଗଲୁ।
ହେ, ଜିତିବା ହାରିବା କ'ଣ ଅଛି ମୋ ଦେହରେ? ଆମେ ଦି ଜଣ ଦି ଭଉଣୀ ନା। ଆଚ୍ଛା ଛାଡ଼, ମୁଁ ନା ତୋତେ ଗୋଟେ କଥା କହିଥାନ୍ତି। ତୋର ସୋସିଆଲ ମିଡ଼ିଆ ପେଜ୍ ମୁଁ ଦେଖୁଥିଲି, ତୁ ବହୁତ ସ୍ମାର୍ଟ ଦେଖାଯାଉଛୁ, କେତେ କ୍ୟୁଟ୍ ଦେଖାଯାଉଛୁ, ବ୍ୟୁଟିଫୁଲ୍ ବି ଦେଖାଯାଉଛୁ। ସେଇଥିପାଇଁ ଲୋକମାନେ ତୋତେ ବହୁତ ପସନ୍ଦ କରନ୍ତି ନା।
Thank you. ତାମାନେ ତୁ ମୋ ବିଷୟରେ ସୋସିଆଲ ମିଡ଼ିଆରେ ସବୁ ଜାଣିଛୁ ନା?
ଖାଲି ସୋସିଆଲ ମିଡ଼ିଆ ନୁହେଁ ମ, ଜେଜେମା ବି ତୋ ବିଷୟରେ ସବୁ କଥା କହୁଥିଲେ, ସେଇଠୁ ମୁଁ ଜାଣିଛି ସବୁ ତୋ ବିଷୟରେ।
ମୁଁ ଆସୁଛି ମା।
ଏ କ'ଣ ରାଜନ, 18 ବର୍ଷ ପରେ ତୁ ଘରକୁ ଆସିଛୁ, ଆଉ ଆଜି ଯିବୁ ବୋଲି ବାହାରି ପଡ଼ିଛୁ। ତୋ ବାପା ଯିବାର 12ଟା ଦିନ ବି ପୁରିନି, ଆଉ ତୁ ଘରୁ ବାହାରିକି ଚାଲିଯିବାକୁ ବସିଲୁଣି। ବୁଢ଼ା ବାପା ମା କେମିତି ଅଛନ୍ତି ସେ କଥା ବୁଝିବାକୁ ତୁ ଥରୁଟିଏ ବି ଆସିଲୁନି। ବାପା ତ ତୋତେ ଝୁରି ଝୁରି ଚାଲିଗଲେ, ଆଉ ଯିଏ ବଞ୍ଚିଛି ସେ ତୋର ଇଏ ବୁଢ଼ୀ ମାଟିଏ, ଆଉ ଏ ଝିଅ।
ମା, ମତେ କ୍ଷମା କରିଦିଅ।
ରହିଯା ରାଜନ, 18 ବର୍ଷ ହେଲା ତୁ ତୋ ଦାୟିତ୍ୱରୁ ମୁହଁ ବୁଲେଇ ଦେଇଛୁ, ହେଲେ ଏବେ ଆଉ ନୁହଁ।
ମା,
କାହିଁକି ରାଜନ? ଏତେ ବର୍ଷ ଧରି ତୁ ତୋ ବଡ଼ ଝିଅକୁ ତୋ ସ୍ନେହରୁ ବଞ୍ଚିତ କଲୁ, ସାନ ଝିଅକୁ ସୁନାର ସ୍ୱର୍ଗରେ ବଢ଼େଇଲା ବେଳେ ବଡ଼ ଝିଅକୁ ପାଦ ଧୂଳିରେ ବି ତୁ ପଚାରିଲୁନି।
ଜବାବ ଦେ ରାଜନ, ଜବାବ ଦେ।
ଜବାବ ତମେ ଜାଣିଛ ମା, ଇଏ ଗୋଟେ ଅଲକ୍ଷଣୀ ଅମଙ୍ଗଳୀ ଝିଅ। ୟାରି ପାଇଁ ମୋ ସ୍ତ୍ରୀ ଚାଲିଗଲା, ୟାରି ପାଇଁ ମୁଁ ଆଜି ମୋ ବାପାଙ୍କୁ ହରାଇ ବସିଲି, ୟା ପାଇଁ ମୁଁ ଆଜି ବର୍ବାଦ ହେଇଗଲି। ୟାର ଛାଇ ଯାହା ଉପରେ ପଡ଼ିବ ନା, ସେ ଧ୍ୱଂସ ହେଇଯିବ, ବର୍ବାଦ ହେଇଯିବ। ଇଏ ଅଶୁଭ ଝିଅର ଛାଇ ମୋ ଜୀବନ ଉପରେ ପଡ଼ିବା ପାଇଁ ମୁଁ କେବେ ବି ଦେବିନି, ଦେବିନି। ଆଉ ତୁମକୁ ଆଗରୁ ବି କହିଛି, ଆଜି ବି କହୁଛି ମା, ଇଏ ମୋ ଝିଅ ନୁହେଁ, ମୋର ଗୋଟିଏ ବୋଲି ଝିଅ, ସେ ହେଉଛି ରିୟା।
ରାଜନ, ରାଜନ, ତମେ ଇଏ କ'ଣ କରୁଛ?
ମା କ'ଣ କହୁଛନ୍ତି ତ ଟିକେ ଶୁଣ। ବାପା।
ୟାରି ପାଇଁ ମୋ ସ୍ତ୍ରୀ ଚାଲିଗଲା, ୟାରି ପାଇଁ ମୁଁ ଆଜି ମୋ ବାପାଙ୍କୁ ହରାଇ ବସିଲି। ଇଏ ଅଶୁଭ ଝିଅର ଛାଇ ମୋ ଜୀବନ ଉପରେ ପଡ଼ିବା ପାଇଁ ମୁଁ କେବେ ବି ଦେବିନି।
ଜୀବନରେ ଫଗୁଣ କେବେ ଆସିଛି ଅସରା ଶ୍ରାବଣ, ଭାବୁଥିଲି
ଇଏ ମୋ ଝିଅ ନୁହେଁ, ମୋର ଗୋଟିଏ ବୋଲି ଝିଅ, ସେ ହେଉଛି ରିୟା।